ସମସ୍ତଙ୍କୁ ମୋର ନମସ୍କାର। ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ତଥା ଶିଶୁ ବାଟିକାରେ ପଢ଼ିବାକୁ ଥିବା ଶିଶୁମାନଙ୍କୁ ଆମେ କେମିତି ମୋଟିଭେଟ୍ କରିବା, ତ ମୁଁ ଏକ ନୂଆ ପ୍ରୟାସ ଆଣିଛି, ଯାହାକି ଆପଣଙ୍କ ମାନଙ୍କ ଠାରେ ମୁଁ କରିକି ଦେଖେଇବି। ସେଟା ହେଲା ସ୍ୱାଦକୁ ନେଇକିରି। ସ୍ୱାଦ ଆମର ବିଭିନ୍ନ ପ୍ରକାର ଅଛି, ହେଲା। ମଧୁର ବା ମିଠା ସ୍ୱାଦ ଅଛି, ଯେଉଁଟା ଖାଇଲେ ଆମକୁ ବହୁତ ଭଲ ଲାଗିବ। ତାପରେ ଆମର ଖଟା ସ୍ୱାଦ ଅଛି। ଖଟା ଖାଇଲେ ଆମକୁ ଗୋଟେ ଅଲଗା ପ୍ରକାର ଆସିବ, ଏମିତି ଆସିବ ଖଟା। ତାପରେ ପିତା ଖାଇଲେ ଆମକୁ ସେମିତି, ତାମାନେ ଆମର ମୁହଁର ଆକ୍ସନଟା ସେମିତି ହେବ। ତାପରେ ରାଗ ଏମିତି ହିସାବରେ ହେବ। ତ ତାକେ ନେଇକିରି ଆମେ ପିଲାମାନଙ୍କ ଆଗରେ କେମିତି ଭାବରେ ଆମେ ଅଭିନୟ କରିବା, ଯାହାଦ୍ୱାରା କି ସେମାନେ ଭଲ ଭାବରେ ଅନୁଭବ କରିପାରିବେ ଏବଂ ସେମାନେ ମଧ୍ୟ ସେମିତି ଅନୁଭବ କରିପାରିବେ। ତା ସହିତ ସେମାନେ କେଉଁ ଜିନିଷ ପିତା, କେଉଁ ଜିନିଷ ମିଠା, କେଉଁ ଜିନିଷ ଆମର ଖଟା, କେଉଁ ଜିନିଷ ଆମର ବେଶୀ ରାଗ ଅଛି, ସେ ବିଷୟରେ ସେମାନେ ଭଲ ଭାବରେ ଜାଣିପାରିବେ। ତ ତାକୁ ନେଇକିରି ଗୋଟେ ଗୀତ ଆମର ସ୍ୱାଦ ମିଠା, ଖଟା, ପିତା, ରାଗ, ଏଇ ଚାରିଟା ମିଠା, ଖଟା, ପିତା, ରାଗକୁ ନେଇକିରି ଅଭିନୟ ମାଧ୍ୟମରେ ମୁଁ ଗୀତ ପରିବେଷଣ କରିବି। ଆପଣମାନେ ତାହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ପିଲାମାନଙ୍କ ଆଗରେ ତାକୁ ପରିପ୍ରକାଶ କରନ୍ତୁ, ଅଭିନୟ କରନ୍ତୁ ତାଙ୍କ ଆଗରେ, ଯାହାଦ୍ୱାରା କି ସେମାନେ ଅଧିକରୁ ଅଧିକ ଖୁସି ହେବେ ଏବଂ ଆପଣମାନଙ୍କ ପ୍ରତି ଅଧିକ ଅନୁପ୍ରାଣିତ ହେବେ। ହେଲା, ତାହେଲେ ଆରମ୍ଭ କରିବା। ଚିନି ମିଠା, ଗୁଡ଼ ମିଠା, ମିଠା ଲାଗେ ମହୁ। ଚିନି ମିଠା, ଗୁଡ଼ ମିଠା, ମିଠା ଲାଗେ ମହୁ। ଜିଭରେ ଥରେ ଲାଗିଲେ ମହୁ, ସଭିଏ ଖୁସି ହେଉ, ସଭିଏ ଖୁସି ହେଉ। ଚିନି ମିଠା, ଗୁଡ଼ ମିଠା, ମିଠା ଲାଗେ ମହୁ। ଜିଭରେ ଥରେ ଲାଗିଲେ ମହୁ, ସଭିଏ ଖୁସି ହେଉ, ସଭିଏ ଖୁସି ହେଉ। ତାପରେ ଏଇଟା ଗଲା ଆମର ମିଠା। ତ ଏବେ ଖଟା। ଲେମ୍ବୁ ଖଟା, ତେନ୍ତୁଳି ଖଟା, ଖଟା ଲାଗେ ଔ। ଲେମ୍ବୁ ଖଟା, ତେନ୍ତୁଳି ଖଟା, ଖଟା ଲାଗେ ଔ। ଲେମ୍ବୁ ଖଟା, ତେନ୍ତୁଳି ଖଟା, ଖଟା ଲାଗେ ଔ। ଦେଖିଲେ ଥରେ ପାଟିରୁ ଲାଳ, ଦେଖିଲେ ଥରେ ପାଟିରୁ ଲାଳ, ଟାକରା ମାରି ଖାଉ, ଟାକରା ମାରି ଖାଉ। ଲେମ୍ବୁ ଖଟା, ତେନ୍ତୁଳି ଖଟା, ଖଟା ଲାଗେ ଔ। ପାଟିରେ ଥରେ ଦେଖିଲେ ଥରେ ପାଟିରୁ ଲାଳ, ଟାକରା ମାରି ଖାଉ। ଦେଖିଲେ ଥରେ ପାଟିରୁ ଲାଳ, ଟାକରା ମାରି ଖାଉ, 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 ଟାକରା ମାରି ଖାଉ। ବୋଲେ ଏମିତି। କଲରା ପିତା, କଲରା ପିତା, ଲଳିତା ପିତା, ନିମ ଲାଗେ ପିତା। କଲରା ପିତା, ଲଳିତା ପିତା, ନିମ ଲାଗେ ପିତା। ଦେହ ପାଇଁ ବହୁତ ହିତ, ପାଟିକୁ ଲାଗେ ପିତା। ଦେହ ପାଇଁ ବହୁତ ହିତ, ପାଟିକୁ ଲାଗେ ପିତା। ପ୍ରକୃତରେ କଲରା ପିତା, ଲଳିତା ଶାଗ ମଧ୍ୟ ପିତା ଲାଗେ ଟିକେ, ଆଉ ନିମ୍ବ ମଧ୍ୟ ପିତା ଲାଗେ। ତ କିନ୍ତୁ ସେଟା ଦେହକୁ ବହୁତ ହିତକର। ପିଲାମାନଙ୍କୁ ବୁଝେଇବାକୁ ପଡ଼ିବ ସେଟା, ଆଉ ସେଇ ହିସାବରେ ଆକ୍ସନ୍ କରିବାକୁ ପଡ଼ିବ। ତାପରେ ରାଗ। ଲାଗଇ ରାଗ ଗୋଲମରିଚ, ଲାଗଇ ରାଗ ଗୋଲମରିଚ, ଆହୁରି ରାଗ ଲଙ୍କା। ବୋଲେ ଗୋଲମରିଚ ଠାରୁ ମରିଚଟା ବେଶୀ ରାଗ। ଲାଗଇ ରାଗ ଗୋଲମରିଚ, ଆହୁରି ରାଗ ଲଙ୍କା। ବାଜିବ ଯେବେ ପାଟିରେ ଥରେ, ମୁହଁଟି ହେବ ବଙ୍କା। ବାଜିବ ଯେବେ ପାଟିରେ ଥରେ, ମୁହଁଟି ହେବ ବଙ୍କା, ମୁହଁଟି ହେବ ବଙ୍କା। ଚିନି ମିଠା, ଗୁଡ଼ ମିଠା, ମିଠା ଲାଗେ ମହୁ। ଜିଭରେ ଥରେ, ଜିଭରେ ଥରେ ଲାଗିଲେ ମହୁ, ସଭିଏଁ ଖୁସି ହେଉ। ଜିଭରେ ଥରେ ଲାଗିଲେ ମହୁ, ସଭିଏଁ ଖୁସି ହେଉ। ଚିନି ମିଠା, ଗୁଡ଼ ମିଠା, ମିଠା ଲାଗେ ମହୁ।
ଜିଭରେ ଥରେ ଲାଗିଲେ ମହୁ ସଭିଏଁ ଖୁସି ହେଉ, ସଭିଏଁ ଖୁସି ହେଉ। ବେଲେ ଆମେ ଆହୁରି ମାଗିବା, ଆହୁରି ଦିଅ ମିଠା, ଆହୁରି ଦିଅ ଗୁଡ଼, ଆହୁରି ଦିଅ ମହୁ ମାଗିବା। କାହିଁକି? ସେଟା ବହୁତ ମିଠା ଲାଗେ। ତାପରେ ଖଟା, ଲେମ୍ବୁ ଖଟା, ଲେମ୍ବୁ ଖଟା, ତେନ୍ତୁଳି ଖଟା, ଖଟା ଲାଗେ ଓଉ, ଦେଖିଲେ ଥରେ ପାଟିରୁ ଲାଳ ଟାକରା ମାରି ଖାଉ, ଟାକରା ମାରି ଖାଉ, ଟାକରା ମାରି ଖାଉ। କଲରା ପିତା, ଲଳିତା ପିତା, ନିମ ଲାଗେ ପିତା, ଦେହ ପାଇଁ ତ ବହୁତ ଭଲ, ପାଟିକୁ ତ ପିତା, ପାଟିକୁ ତ ପିତା। ଲାଗଇ ରାଗ ଗୋଲମରିଚ, ଲାଗଇ ରାଗ ଗୋଲମରିଚ, ଆହୁରି ରାଗ ଲଙ୍କା, ବାଜିବ ଯେବେ ପାଟିରେ ଥରେ ମୁହଁଟି ହେବ ବଙ୍କା। ତ ଏମିତି ଭାବରେ ଆମେ ଯଦି ଆକ୍ଟିଂ କରିବା, ତାହେଲେ ପିଲାମାନେ ବି ହସିବେ ଏବଂ ସେମାନେ ଅନୁଭବ କରିପାରିବେ, ସେମାନେ ଜାଣିପାରିବେ ଯେ କେଉଁଟା ଖଟା, କେଉଁଟା ପିତା, କେଉଁଟା ରାଗ ଏବଂ କେଉଁଟା ଆମର ମିଠା। ତ ଏଇ ବିଷୟରେ ଆମେ ଆକ୍ଟିଂ କରିକି ଆମେ ପିଲାକୁ ଶିଖେଇ ପାରିବା। ପିଲାମାନଙ୍କୁ ମଧ୍ୟ କହିବା ଆକ୍ଟିଂ କରିବେ ଆମମାନଙ୍କ ସାଙ୍ଗରେ। ତ ଏମିତି ହେଲେ ଆମେ ବାଲବାଟିକା ପିଲାକୁ ମଧ୍ୟ ଆହୁରି ଖୁସି କରିପାରିବା। ଏହା ଏକ ମୋର ଛୋଟିଆ ପ୍ରୟାସ ଥିଲା। ଏହି ପ୍ରୟାସ ଆପଣମାନେ ଜାରି ରଖନ୍ତୁ ଏବଂ ପିଲାମାନଙ୍କୁ ଭଲ ଭଲ ଏମିତି ଅଭିନୟ ଶିଖାନ୍ତୁ। ଏତିକି କହି ମୁଁ ରହୁଛି। ନମସ୍କାର।